ରଥଯାତ୍ରା ପାଇଁ କମିଟିର ଗଠନ କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ଏବଂ ପରିଚାଳନା ପାଇଁ ଏ କମିଟିର ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିବେ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ ଏ କମିଟିର ଗଠନ କରାଯାଇଛି, ଯେଉଁଥିରେ ୪ ଜଣ ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ବି ରହିଛନ୍ତି। ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିବେ। କାର୍ଯ୍ୟ ରହିବ ଶୃଙ୍ଖଳିତ ଭାବରେ କେମିତି ରଥଯାତ୍ରା ପରିଚାଳନା କରାଯିବ, ତାପରେ ବିଶେଷ ଧ୍ୟାନ ଦିଆଯିବ କମିଟି ତରଫରେ। ଆପଣମାନେ ଏ ଲେଟର ଦେଖୁଛନ୍ତି, ଯେଉଁ କମିଟି ଫର୍ମେସନ ବର୍ତ୍ତମାନ ସମୟରେ କରାଯାଇଛି ରଥଯାତ୍ରା ପାଇଁ। ଏ କମିଟିର ଗଠନ, ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ପାଇଁ କମିଟିର ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିବେ। ଏ କମିଟିରେ ୪ ଜଣ ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ରହିବେ। ତା ସହିତ ସ୍ବାସ୍ଥ୍ୟ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ତଥା ପରିବହନ ମନ୍ତ୍ରୀ ମଧ୍ୟ ଏହା ଦେହରେ ସଦସ୍ୟ ଅଛନ୍ତି। ଆଉ ଥରେ କହି ରଖୁଛୁ, ୪ ଜଣ ଯେଉଁ ସଦସ୍ୟ ମନ୍ତ୍ରୀ ରହିଛନ୍ତି, ଆଇନ ବିଭାଗର ପ୍ରମୁଖ ସଚିବ ତ ରହିଛନ୍ତି, ସ୍ବାସ୍ଥ୍ୟ, ଗୃହ ନିର୍ମାଣ, ନଗର ଉନ୍ନୟନ ଏବଂ ପରିବହନ ଏ ବିଭାଗର ମନ୍ତ୍ରୀ ଏଥିରେ ସଦସ୍ୟ ରହିଛନ୍ତି। ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କମିଟିର କରୁଛନ୍ତି। ତା ସହିତ ଆଇନ ବିଭାଗର ପ୍ରମୁଖ ସଚିବ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ତ ଶୃଙ୍ଖଳିତ ଭାବରେ ରଥଯାତ୍ରା ପରିଚାଳନା ପାଇଁ ସରକାରଙ୍କ ତରଫରୁ ଏ କମିଟିର ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ, ନେତୃତ୍ୱରେ ଏ କମିଟିର ଗଠନ ହୋଇଛି। ୪ ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ଏଥିରେ ରହିବେ। ଆଇନ, ସ୍ବାସ୍ଥ୍ୟ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତଥା ପରିବହନ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିଛନ୍ତି। ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକର ଦାୟିତ୍ୱ ଦିଆଯାଇଛି। ମୋଟାମୋଟି ଭାବରେ ଏ କମିଟି ଯାହା ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରିବ, ଯେଉଁଥିପାଇଁ ଏ କମିଟି ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ କମିଟିର ଗଠନ କରାଯାଇଛି। ୪ ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ଯିଏକି ଆବାହକ ଭାବରେ ଦାୟିତ୍ୱ ତୁଲାଇବେ। ଆଇନ, ସ୍ବାସ୍ଥ୍ୟ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପରିବହନ ମନ୍ତ୍ରୀ ଏଥିରେ ସଦସ୍ୟ ରହିଛନ୍ତି। ଏବଂ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଆଇନ ବିଭାଗର ପ୍ରମୁଖ ସଚିବଙ୍କୁ କମିଟିରେ ଆବାହକର ଦାୟିତ୍ୱ ଦିଆଯାଇଛି। ରଥଯାତ୍ରା ଆଗକୁ ଆସୁଛି ଏବଂ ଶୃଙ୍ଖଳିତ ଭାବରେ କେମିତି ସମାପନ କରାଯିବ ରଥଯାତ୍ରାର, ପୂର୍ବଥର କିଛି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଥିଲା, ଯାହା କିଭଳି ଭାବରେ ପୁନର୍ବାର ନ ହେବ ସେଥିପାଇଁ ଏ କମିଟି ଧ୍ୟାନ ଦେବେ ବିଶେଷ ଭାବରେ, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ପରାମର୍ଶରେ ରଥଯାତ୍ରାକୁ ସମ୍ପାଦିତ କରାଯିବ ଚଳିତ ବର୍ଷ ଶୃଙ୍ଖଳିତ ଭାବରେ। ଏବଂ ସେଥିପାଇଁ ଏ କମିଟିର ଗଠନ କରାଯାଇଛି, ଯେଉଁ କମିଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ କାମ କରିବ। କମିଟିରେ ୪ ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ରହିଛନ୍ତି ଏବଂ ଆଇନ ବିଭାଗର ପ୍ରମୁଖ ସଚିବ ଆବାହକର ଦାୟିତ୍ୱ ଏ କମିଟିରେ ତୁଲାଇବେ। ତା ସହିତ ଯେଉଁ ୪ ମନ୍ତ୍ରୀଙ୍କର କଥା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଆଇନ, ସ୍ବାସ୍ଥ୍ୟ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ପରିବହନ ବିଭାଗର ମନ୍ତ୍ରୀ ଏଥିରେ ସଦସ୍ୟ ରହିଛନ୍ତି।